ଆଉ ଚାରିଟା ସବସ୍କ୍ରାଇବର୍ସ ହେଲେ ମୋର୍ 10K ହେଇଯିବେ। 9996 ଅଛେ। ଆଉ ତିନିଟା, ଦୁଇଟା, ଦୁଇଟା। ହେ ଭଗବାନ, ହେତେ ନି ଜଲ୍ଦି। ଦୁଇଟା କାଁ କରି ନି ହେବାର୍। ଆଉ ଗୋଟିଏ। ଏଣ୍ଡ ଫାଇନାଲି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲେ। ମତେ ବିଲିଭ୍ ଏକା ନି ଲାଗବାର୍ କି ମାନେ ଦେଖୁନ୍, ମୁଇଁ 2023ରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି ଆଉ ଇହାଦେ ତାର୍ ମାନେ 2 ବରଷ ନି ପୂର୍ବାର୍ ତେଲ୍ ଆଉ ୟୁଟ୍ୟୁବ୍ରେ 10,000 ସବସ୍କ୍ରାଇବର୍ସ ମୋର୍ ଲାଗି ତାର୍ ମାନେ ବଢ଼େଇଟେ କଥା ଏ। ତାର୍ ମାନେ କାଣା କହେମି, ଇହାଦେ ବି ଦେଖୁନ୍, ମୋର୍ ବେଲେ ଷ୍ଟ୍ରଗଲ୍ ଲାଇଫ୍ଟା ଚାଲୁଛେ ତେଲ୍ କେନ୍ତା କହେମି କି ଇହାଦେ ବି ଦେଖୁନ୍, ମୁଇଁ ଗାଁ ବାହାରକେ ସେଇଟା ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଆଉ ଦେଖିପାରୁଥିବେ ସ୍କୁଟିରେ। ତ ତାର୍ ମାନେ ଗାଁ ଭିତରେ ଆମର୍ ନେଟୱାର୍କ ନି ଆସେ, ତ ଇହାଦେ ବି ହେନ୍ତା। ବାକି ଇହାଦେ ମୋର୍ଟା ଟିକେ କମିଗଲାନ। ଇହାଦେ ସେସବୁର ରିଜଲ୍ଟ ମାନେ ମତେ ଦେଖବାର୍କେ ମିଲୁଛେ। ତାର୍ ମାନେ ଭ୍ୟୁଜ୍ ବି ବଢ଼ିଆ ଯାଉଛେ ଆଉ କମେଣ୍ଟସ୍ ମାନେ, ଲାଇକ୍ସ ମାନେ ବି ବହୁତ ଭଲ ଆସୁଛେ। ଆଉ ଷ୍ଟାର୍ଟିଂରୁ ହେନ୍ତା ନି ହୋତେ, ଷ୍ଟାର୍ଟିଂରେ କେନ୍ଟା 100, 200 ହେନ୍ତା ଭ୍ୟୁଜ୍ରେ ବି ରହିଯାଏ, କେନ୍ଟା 500, 1000, 1000 ଗଲେ ମତେ କେଡ଼େଟେ କଥା ବାଗିର୍ ଲାଗୁଛେ। ଆଉ ଇହାଦେ 7000, 8000 ଭ୍ୟୁଜ୍ ଦେଖବାର୍କେ ମିଲୁଛେ, ତ ବହୁତ ବଢ଼ିଆଟେ କଥା ଏ ମୋର୍ ଲାଗି। ଆଉ ଆଶା କରୁଛେଁ ଯେ ଆପଣମାନେ 2024ରେ ମତେ ଯେନ୍ତା ସପୋର୍ଟ କଲେ, 2025ରେ ବି ସପୋର୍ଟ କରିବେ। ଆଉ ମୁଇଁ ଏନ୍ତା ଏନ୍ତା ମୋମେଣ୍ଟ ମାନେ ମୁଇଁ କ୍ୟାପଚର୍ କରି ନି ପାରେ କି ନି ଜାନେ ବି କ୍ୟାପଚର୍ କରବାର୍କେ। ବାକି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କାଏଁ କି 10Kଟା ବହୁତ ସ୍ପେସିଆଲ୍ ଏ ମୋର୍ ଲାଗି। ଆଉ 2024 ବି ସରବାର୍କେ ଯାଉଛେ, 2024ର ଏଜ୍ ଲାଷ୍ଟ ଦିନେ। ତ ମୁଇଁ ନି ଭାବିଥାଇ କି 2024ରେ ବହୁତ ବଢ଼ିଆ ବଢ଼ିଆ ମୁମେଣ୍ଟ ଆସିଛେ ମୋର୍ ଲାଇଫ୍ରେ। ମାନେ ବେଷ୍ଟ ବ୍ଲଗର୍ ଆୱାର୍ଡ଼ ମିଲଲା, ତାର୍ପରେ ମୋର୍ କବିତା ମାନେ ବି ବୁକ୍ ମାନଙ୍କୁ ପବ୍ଲିଶ ହେଲା ଏତେ ଜଲ୍ଦି। ତାର୍ପରେ ଆମର୍ CM, ଆମର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍କୁ ବି ଭେଟି ପାରିଲି। ତାର୍ପରେ ବହୁତଟେ କବି କଳାକାରମାନଙ୍କୁ ବି ଭେଟଲି, ତାକର୍ ଇଣ୍ଟରଭ୍ୟୁ ମାନେ ବି ନେଲି। ୟୁଟ୍ୟୁବ୍ ଜର୍ଣ୍ଣିଟା ସେୟାର କରମି ବୋଇଲେ ତ ଟାଇମ୍ ହେଇଯିବା, ଇହାଦେ ସେୟାର କରି ନି ପାରେ। ତ ନେକ୍ସଟ କେଭେ ଦିନେ ଆପଣମାନେ ଯଦି ଚାହୁଁଛନ୍ ବୋଇଲେ 10Kର ଜର୍ଣ୍ଣି ସେୟାର କରମି। ଆଉ Q&A video ବି ଆସ୍ବା ଜଲ୍ଦି। ଆଉ କାଣା କହେମି, କିଛି ନି, ମତେ ଏନ୍ତା ସପୋର୍ଟ କରିଦଉନ୍। ଆଉ ଆପଣମାନେ ମହାନ ଆନ୍, କାଣା ଆଉ କହେମି, ଆପଣମାନଙ୍କର ଲାଗି ମୋର୍ ମୁଡ଼୍ ଠିକ୍ ହେଇଯାଏସି। ତାର୍ ମାନେ ଦେଖୁନ୍, ଯେତେ ବି ଟେନସନ୍ ଥାଉ, ୟୁଟ୍ୟୁବ୍ରେ ଭିଡ଼ିଓଟେ ପୋଷ୍ଟ କରସି, କମେଣ୍ଟ ମାନେ ପଢ଼ି ନେସି ବେଲେ ମତେ ବହୁତ ଖୁସ୍ ଲାଗ୍ସି। ଆଉ ଯେନ୍ ମାନେ ଜଣେ ଦୁଇ ଜଣ ଅହଙ୍କାରିଆ ଅଛନ୍, ଅହଙ୍କାର ହଉଥନ୍, ମତେ କିଛି ବି ଫରକ୍ ନି ପଡ଼େ। ହେନ୍ତେ ମୁଇଁ ଶିଖିଦେଁ ହେଲା, ଆଉ ମତେ ଶିକ୍ଷିତ ଲୋକ୍ ସପୋର୍ଟ କରସନ୍। ଏଇଟା ତ ରିଏଲିଟି ଏକା ଏ। ଦେଖୁନ୍, ଶିକ୍ଷିତ ଲୋକ୍ ଏକା କବି କଳାକାରମାନଙ୍କୁ ସପୋର୍ଟ କରସନ୍, ଏଇଟା ସତ୍ କଥା ଏ। ଆଉ ଅଶିକ୍ଷିତ ମାନଙ୍କୁ ମୁଇଁ ବୁଝେଇ ନି ଯାଏ ହେଲା, ଇହାଦେ ଫିର୍ ଟେନସନ୍ରେ ଆସିଯିମି। ତ ଏତ୍କି ବଢ଼ିଆ ଖୁସିର ମୋମେଣ୍ଟକେ ମୁଇଁ ନେଗେଟିଭ୍ ଲୋକ୍ ଲାଗି ବର୍ବାଦ କରି ନି ଦିଏ। ତ ଠିକ୍ ଅଛେ, ଆପଣମାନେ ମତେ ଏନ୍ତା ସପୋର୍ଟ କରୁଥୁନ୍। ଇହାଦେ 10K subscribers ହେଲେନ, 10,000 ଲୋକର୍ ସାମନେ ଜଣେ ଦୁଇ ଜଣ ନେଗେଟିଭ୍ କହିଲେ ବି ମତେ ଫରକ୍ ନି ପଡ଼େ। ଠିକ୍ ଅଛେ, ତ ଠିକ୍ ଅଛେ, ମତେ 2024ରେ ଯେନ୍ତା ସପୋର୍ଟ କଲେ, 2025ରେ ବି ହେନ୍ତା ସପୋର୍ଟ କରିବେ ବୋଲିକରି ଆଶା ଅଛେ। ଆଉ କାଣା, ଆପଣମାନଙ୍କୁ 10K special କାଣା ବ୍ଲଗ୍ ଦରକାର, କେନ୍ତା ବ୍ଲଗ୍ ଦରକାର ଯେ ଆପଣମାନେ କମେଣ୍ଟ କରିଦଉନ୍, ମୁଇଁ ବନେଇ ପକାମି। ଆପଣମାନଙ୍କର କଥା ତ ମାନସି ଯେନ୍ତା କଲେ। ଆଉ ବହୁତ ଭଲ ପାଇବା ଦେଇଛନ୍ ମତେ, ତାର୍ ମାନେ ବହୁତ ମୋଟିଭେଟ୍ ବି କରସନ୍ ସବୁଠାନେ ବେଷ୍ଟ ପରଫର୍ମ କରବାର୍ ଲାଗି। ଆଉ ଷ୍ଟାର୍ଟିଂରୁ ବହୁତ ଗାଇଡ଼ ବି କରିଛନ୍, କାହିଁକି ଷ୍ଟାର୍ଟିଂରେ ମତେ ନାହିଁ ଏଡ଼ିଟିଂ ଆସୁଥିଲା, ନାହିଁ ଭିଡ଼ିଓ ବି ବନେଇ ପାରୁଥିଲି। ଆଉ ମୋର୍ ସବସ୍କ୍ରାଇବର୍ସ ମାନେ ଏକା ମତେ ଗାଇଡ଼ କଲେ ଯେ ମୁଇଁ ଏତ୍କି ଦୂର ଆସିଲିନ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏତ୍କି ବଢ଼ିଆ ଦିନରେ ମା ସମଲେଇ ଦର୍ଶନ କରମି ବୋଲି ଭାବୁଥିଲି, ବାକି ଗାଁରେ ଅଛେ ଆଉ ମୋର୍ ନିଜର୍ ମା ଏକା ମୋର୍ ପାଖେ ଅଛେ। ତ ମୋର୍ ମା ବାପା ବି ତ ଭଗବାନ ନୁ କମ୍ ନାଇଁସେ, ନିଜର୍ ମା ବାପାକେ ଆମେ ଭଗବାନ ଏକା ମାନସୁଁ। ତ ଏଇଟା ବି ବଢ଼ିଟେ କଥା ଏ। ବାକି ମା ସମଲେଇର ଆଶୀର୍ବାଦ ଥାଉ ଆପଣମାନଙ୍କର ଉପରେ ଏନ୍ତା। ଆଉ ବେଶୀ କଥା ନି କହେନ, 10Kର ଗୋଟେ ବ୍ଲଗ୍ଟେ ଫେରି ବନାମି ଏକ୍ସଟ୍ରା, ଆଜି ଖାଲି ଜଷ୍ଟ ଭିଡ଼ିଓଟେ କରିନେଲି। ତ ଠିକ୍ ଅଛେ, ଆଉ କାଣା କହେମି, ବେଷ୍ଟ ବ୍ଲଗର୍ ଆୱାର୍ଡ଼ ବି ମତେ ମିଲିଗଲା 24ରେ। ତ 2024 ବେଷ୍ଟ ଏକା ଗଲା ୟାର। ତାର୍ ମାନେ କାଣା କହେମି, ମତେ ଆର୍ଘେ ଗଲେ କାନ୍ଦି ପକାମି ନ ଭାବି କରି। ପୁରା ବେଷ୍ଟ ଗଲା, 10K ବି ହେଇଗଲା, ଆପଣମାନେ ବି ମିଲିଗଲେ ମତେ। ଠିକ୍ ଅଛେ, ରହେସି ନ, ମୁଇଁ ଘରକେ ଯାଏସି। ଜୁହାର।